ମୋର ରାଶି ଦିଦି, ମୋର ରାଶି ଦିଦି, ମୋର ରାଶି।
ଭୋଗ ଖାଇବ ମାଆଙ୍କର, ଖାଇଦେ ଜଲ୍ଦି ଖାଇଦେ। ହଁ, ସବୁ ଖାଇଦେ ବାବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi blog. ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଓଷା ମା ତାରିଣୀ ମାଙ୍କର, ଆଉ ଚୈତ୍ର ମାସରେ ପଡ଼େ। ତ ସମସ୍ତେ କରିସାରିଲେଣି, ତ ମୁଁ ବି ଏବେ ଜଷ୍ଟ ସରିଲା। ଆଉ ଭୋଗଟ ଦେଇଦେଇଛି, ପିଲାମାନେ ଖାଇଲେ, ଆଉ ମୁଁ ବି ଟିକେ ଖାଇ ନେଇଛି। ଆଉ ବ୍ରତ ବି ଲଗେଇ ନେଇଛି ଏଇଠି, ଆଉ ଏଇଠି ବି ଲଗେଇଛି। ତ ଆକ୍ଚୁଆଲି ମୁଁ ଜମା ମାନେ ଫାର୍ଷ୍ଟ ଟାଇମ୍ କରୁଛି, କରିନଥିଲି କେବେ। ଇଚ୍ଛା ହେଲା କ'ଣ କେଜାଣି, ମୋତେ ଇଚ୍ଛା ହେଲା କରିବି, ତ ସେଥିଲାଗି ମୁଁ କଲି ଓଷା। ଆଉ କିଛି ସେମିତି ପିନ୍ଧିନଥିଲି, ତ ଭାଇନା ଆକ୍ଚୁଆଲି ଜାଣିନଥିଲେ ଜମା ବି, ମାନେ ନାହିଁ କରୁଥିଲେ ଓଷା କରିବା ପାଇଁ। ଯେତେ ନାହିଁ କଲେ ମୁଁ ଜମା ମାନିଲିନି, କିନ୍ତୁ ମୁଁ କରିବାକୁ ମୋତେ ଇଚ୍ଛା ହେଲା ମାନେ କଲି, ଆଉ ଯାହା ବି ହେଇଯାଉ। ତ ଆକ୍ଚୁଆଲି ମାନେ ମୋର କିଛି ଶାଢ଼ୀ ଫାଢ଼ୀ ନଥିଲା, ତ ମୁଁ ଆଣିଥାନ୍ତି, କିନ୍ତୁ ଭାଇନା ଲେଟ୍ରେ ଆସିଲେ ଯେହେତୁ ମୁଁ କାଲି ଯାଇଥିଲି ତାଙ୍କୁ, ତ ସେଠି ବେଶୀ ନଥିଲା, ମାନେ ଭଲ ଭଲ କ୍ୱାଲିଟିର କିଛି ଲୁଗା ନଥିଲା। ତ ମୁଁ ହେଲେ ଫେରି ଆସିଲି। ଆଉ କହିଲି ନାହିଁ, ଯାହା ବି ହଉ ଆଡ଼ଜଷ୍ଟ କରିଦେବି। ତ ଭାଇନା ବି ଆସିଲେ, ତାଙ୍କ ଡ୍ୟୁଟି ଲେଟ୍ ରାତି ହେଇଗଲା, ତ ବନ୍ଦ ହେଇଯାଇଥିଲା ଦୋକାନ, ଆଉ ପଠେଇଲିନି। ତ ସେଥିଲାଗି ଏ ଲୁଗାରେ ହିଁ କରିଦେଇଛି। ତ ଛାଡ଼, ସେସବୁ କ'ଣ ମିଳିବ? ଯାହା ମନରେ ଯଦି ଭକ୍ତି ଥିବ, ଯାହା ବି ପିନ୍ଧିକି କଲେ ଠାକୁର ମା ଶାନ୍ତି ହେବେ। ଆଉ ଭଲ ପିନ୍ଧିକି କ'ଣ ଦେଲେ ଖାଲି ମା କ'ଣ ଜାଣିବେ ନା କ'ଣ? ଯାହା ବି ଅଛି ଦେଲେ ସେ ସନ୍ତୁଷ୍ଟ ହେବେ। ଇଚ୍ଛା ହେଲା ମାନେ କଲି, ଆଉ ଯାହା ବି ମୋତେ ମନା କଲେ କ'ଣ ପାଇଁ ନା କାଲି ସୋମବାର ଥିଲା, ମୁଁ ଉପବାସ ଥିଲି, ତ ଆଜି ବି ଉପବାସ, ତ ସେଥିଲାଗି ମୋତେ ମନା କରିଥିଲେ। ମୁଁ କିଛି ମାନିଲିନି। ଯାହା ହେଲେ ମୋତେ ଭଲ ଲାଗିଲା, ମାନେ କହିଛି, ମାନେ ମନରେ କିଛି ଗୋଟେ ମାନେ ଭାବିଛି, ମାନେ କରିବି, ମାନେ ଲାଗେ। ଆଉ ଜମା ମୁଁ ଯାହା କିଛି ହେଇଯାଉ, ତ ମୁଁ କିଛି ନ ଆଣିଦେଲେ ବି ମୁଁ ଉପବାସ ରହିକି ଏମିତି ଓଷା କରିବି। ତ ସେଥିଲାଗି ମୁଁ କରିଲି। ଦେଖାଯାଉ ମାଆଙ୍କର ଆଶୀର୍ବାଦ, ହଁ, ମାନେ ଥିଲା ବୋଲି ମୁଁ କଲି। ଆଉ କ'ଣ କରିବି? ତ ଏବେ ମୁଁ ଭୋଗ ବି ଖାଇ ଦେଇଛି, ଆଉ ଥଣ୍ଡା ବି ପିଇ ନେଇଛି, ତ ଟିକେ ବସି ପଡ଼ିଛି। ଖରାରେ କରିଥିଲି ତ ସେଥିଲାଗି ଟିକେ ଟାୟାର୍ଡ଼ ଲାଗୁଛି। ଘରକୁ ଯିବି ବାହାରିଥିଲି ଆଜି, କହିଲି ଓଷା କରିକି ଯିବି, ମୁଁ ଜଲ୍ଦି ଓଷା କରିଦେବି। କିନ୍ତୁ ଭାଇନା ନାହିଁ କଲେ, କହିଲେ କେତେ ବଡ଼ ଖରା ହେଉଛି, ଆଉ ଉପବାସ ଥିଲି ଉପବାସ, ସେଥିଲାଗି ମନା କଲେ। ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିଲାଗି ମନ ବି ଭଲ ନାହିଁ ସାଙ୍ଗମାନେ। ତ ଚାଲ, ଏବେ ତ ଆଜି କିଛି ରୋଷେଇ କିଛି କରିବିନି, ମାନେ ପଖାଳ ଖାଇନେବେ ଭାଇନା ଖାଲି ଯାହା ଯେମିତି ଗୋଡ଼ା ଗୋଡ଼ି କରିଦେବି, ସେ ଖାଇନେବେ, ଆଉ ମୁଁ ମୋର ଫଳ ଖାଇଦେବି। ତ ସାଙ୍ଗମାନେ, ଆଉ କ'ଣ କହିବି? ତ ଏମିତି ହେଇକି ମାଆଙ୍କର ଓଷା କରିଦେଇଛି। ବହୁତ ଶାନ୍ତି ଲାଗୁଛି ମନକୁ, ବହୁତ ଶାନ୍ତି ଲାଗୁଛି। ଯାହା ବି ହଉ, ଗୋଟେ ମନରେ ମାନେ ଜିନିଷ ମନରେ ମାନେ ଭାବିଥିଲି ଯେ ମୁଁ ଓଷା କରିବି, କିନ୍ତୁ ମୁଁ କଲି, ମୋତେ ସେଇଟା ବହୁତ ହି ଖୁସି ଲାଗୁଛି। ମୋତେ ବି ଶାନ୍ତି ଲାଗୁଛି ନିଜକୁ, ମାନେ ଗୋଟେ ପ୍ରକାର ଶାନ୍ତି ଲାଗୁଛି। ତ ମାଆଙ୍କର ଆଶୀର୍ବାଦ ଅଛି, ମୁଁ ଜାଣିଛି, ଆଉ କରିଦେଇଛି ଯାହା ବି ହଉ। କିନ୍ତୁ ଏ ଓଷାଟା ସବୁ ମିଶିକି କରନ୍ତି, ଯେହେତୁ ଏକୁଟିଆ କଲି, କିନ୍ତୁ ଆମର ସେପଟେ ସୁବିଧା ନଥିଲା, ଆମର ଘରଟା ସାମ୍ନାକୁ ହେଇଯାଇଛି, ତ ସେଥିଲାଗି ଜାଗା ସୁବିଧା ନାହିଁ, ଯେହେତୁ ସାମ୍ନାରେ କରିଦେଇଛି। ତ ଯୋଉଠି ଦେଲେ ବି ମା ପାଇବେ, କିନ୍ତୁ ସେମିତି କିଛି ନୁହଁ। ଆଉ ଦାଣ୍ଡରେ ଦେଲେ କ'ଣ, ସେ କୁଠିରେ ଦେଲେ କ'ଣ, ସେ ମାନେ ଆମ ଘର ସାମ୍ନାରେ ଦେଲେ ସେଠି କିଛି ନାହିଁ। ଯୋଉଠି ବି ଦେଲେ ମାଆଙ୍କର ଆଶୀର୍ବାଦ ଥିଲେ, ଯୋଉଠି ତମେ ମନସ୍କାମନା ପୂର୍ଣ୍ଣ ହେବ, ଯୋଉଠି ବି ଦେଲେ ମନରେ ଭକ୍ତି ଥିଲେ, ତମେ ଏଇଠି ଲିପିକି ପଣା ପାଣି ମା ଆଶୀର୍ବାଦ ନିହାତି ରହିବ। ତ ସେମିତି କିଛି ନୁହଁ। ଆଉ ଛାଡ଼, ସେ ଯିଏ ମନା କଲେ କ'ଣ ଅଛି, ମୁଁ ଜାଣିଛି ମନା କଲେ, କିନ୍ତୁ କିଛି କଥା ନାହିଁ। ଆଉ ମାଆଙ୍କର ଇଚ୍ଛା ଯାହା, ମୋତେ ଖୁସି ଲାଗିଲା, ମୁଁ ନିଜ ଘରେ କଲି, ଏଇଟା ମୋତେ ଭଲ ଲାଗିଲା। ଆଉ ଠିକ୍ ଅଛି, କିଛି କଥା ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ଯାଉଛି ଏବେ ଆଉ ଟିକେ କ'ଣ ଖାଇବି, ପାଣି, ଥଣ୍ଡା ପାଣି ଗୋଟେ ଗ୍ଲାସ୍ ପିଇବି। ଟାଇମ୍ ଆସି 1 ବାଜିବ। ତ ମୁଁ ଟିକେ ଭଜା ବସେଇଛି, ତ ଭାଇନା ଟିକେ ଖାଇବେ ପଖାଳ, ତ ତାଙ୍କ ପାଇଁ ଭଜା ବସେଇ ଦେଇଛି। ଆଉ ଏଠି ମୁଁ ଟିକେ ସାରୁ ସିଝେଇ ନେଇଛି। ତ ଏଠି ଟିକେ ଗୋଡ଼ା ଗୋଡ଼ି କରିଦେଇଛି ଟମାଟୋ ହରକା, ଆଉ ଟମାଟୋ, ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି, ଆଉ ଟିକେ ଗୋଡ଼ା ଗୋଡ଼ି କରିଦେଇଛି। ଚାଲନ୍ତୁ, ମୁଁ କିଛି ବନେଇନି, ଯାହାହେଲେ ମୋ ପାଇଁ ବନେଇବି। ଆଉ ଯାଆନ୍ତୁ, ବାହାରେ ତ ଖରା ପ୍ରବଳ, ଯାହାହେଲେ ଟିକେ ମୋ ପାଇଁ ବନେଇବି। ଏବେ ଯାଇ ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ଭଲ ଲାଗୁଛି ତମର ଆସିବନି। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଜୁସ୍ ବନେଇଛି। ତ ଏଠି ସବୁ ଦେଇକି ବନେଇ ନେଇଛି। ଫଳଟା କ'ଣ ପାଇଁ ଖାଇବି ଖାଲି, ତ ସେଥିଲାଗି ମୁଁ ଜୁସ୍ ବନେଇଲି। ମୋତେ ଭଲ ଲାଗିଲାନି ଫଳ ଖାଇବା ପାଇଁ, ଯେହେତୁ ଜୁସ୍ ବନେଇଛି। ତ ତରଭୁଜ, ନଡ଼ିଆ, କଦଳୀ ଆଉ ସେଉ ଫଳ, ଅଙ୍ଗୁର, ତ ସବୁ ଅମୁଲ ଟିକେ ଦେଇଦେଇଛି। ଅମୁଲ କ୍ଷୀରଟା ଫୁଟେଇ ପାରିଲିନି, ଆଉ ଥଣ୍ଡା ହେଲାବେଳକୁ ଲେଟ୍ ହେବ। ତ ଗୁଡ଼ ପକେଇ ଦେଇଛି ପେଟ ଥଣ୍ଡା ହେବା ପାଇଁ। ଭଲ ଲାଗୁଛି? ପୁରା ଟେଷ୍ଟ ଲାଗୁଥିବ ନା? ତ ଚାଲ, ହଁ।
ଖାଇନି କିଛି।
ନା, ମୁଁ ତ କହୁନି।
ରୁଟି ହେଲାଣି କି? ତ ଏଠି ଆମର ରୁଟି ବନା ହେଉଛି ସାଙ୍ଗମାନେ। ତ ରୁଟି ଆଉ ପରଟା ତ ଆମର ଏଠି ବନାବନି ଚାଲିଛି। ଆଉ ଏଇଟା କ'ଣ ଦେଖି ଦେଖିଦେଲେ। ତ ଏଠି ଆଳୁଦମ ଚାଲିଛି, ଆଳୁଦମ ନା ଆଳୁ କଷା ନାଇଁ। ତ ଚାଲନ୍ତୁ, ଭାଇନା ଗୋଟେ ଲସି ମୋ ପାଇଁ ଆଣିଦେଇଛନ୍ତି। ଚାଲ, ଏଇଟା ଫ୍ରିଜରେ ରଖିଦେବା, ପରେ ବି ମାନେ ପିଇ ପାରିବି, କାମ ଅଛି।
କାମ ଅଛି। ମତେ ମୋଟା ପେନ୍, ମୋଟା ପେନ୍, ରଙ୍ଗୀନ ରଙ୍ଗୀନ ଏଇଟା ଯିବନି। କେତେ ଲାଗୁଛି ଦେଖି, କେତେ ଲାଗୁଛି।
ହଉ, ନେଇଯା।
ଏଇଟାକୁ ଚକଡ଼ା କରିବା ପାଇଁ।
କ'ଣ କହୁଛି ସେ? ତା ଆଖିରେ କ'ଣ ଗୋଟେ ପଡ଼ିଛି ଦେଖୁନ।
କାଟୁଛି ଏଟା।
ବାହାରି ଯାଇଛି ଆଉ ନାହିଁ।
ନାହିଁ, ଟିକେ ନାକୁ ଡୁଳାରେ ଲାଗିକି ଅଛି, ଡୁଳାରେ ଟିକେ ନାକୁ ଲାଗିକି ଅଛି, ଜଣା ପଡୁନି ହେଲା। ଏଇଠି ଟିକେ ନାକୁ, ଟିକେ ନାକୁ ଲାଗିକି ଅଛି ହେଲା, ଛାଡ଼ିଯିବ। ମୁଁ ଏବେ ଯେଉଁ ଏଟାକୁ ଦେଲି, ଆଖି ମାନେ ମନ୍ଥିଲେ ସେଇଟା ବେଶୀ ପୀଡ଼ା ହବ। କ'ଣ ଖାତା କ'ଣ ଆଣିଛି ପୁଅ?
ମୁଁ କିଛି କହିପାରୁନି।
ରହ, କାହିଁକି ହଉଛି, ଭଲ ହେଇଯିବ।
ମତେ ଭଲ ଲାଗୁନି।
ପୁଅ, ଏଇଟା କ'ଣ ବାବା ତୁ ଆଣିଛୁ? ଏଇଟା ଯୋଉ ଲେଖିବ ନାମ ବାବା, ଉପରେ ଷ୍ଟିକରଟା ବାବା। ତ ସାଙ୍ଗମାନେ, ପୁଅର ଖାତା ଆସିଯାଇଛି। ତ ସବୁ ସ୍କୁଲର ସବୁ ଖାତା ଆସିଯାଇଛି। ଗାର୍ନିସିଂ ପେପର, ଏଇଟା ବୁକ୍ କଭରଟା ଆସିଛି।
ଏଇଟା କେମିତି ଲାଗୁନି?
ଏଇଟା ବୁକ୍ କଭରଟା ବାବା।
ମତେ ବ୍ଲାକ୍ ବ୍ଲୁ କଲରର ଭଲ ଲାଗେ।
କ'ଣ?
ବ୍ଲୁ କଲରର ଗୋଟେ କଭର ନଥାଏ?
ସାରା ଖାତା ଆସିଛି। ଆଉ ଆହୁରି ଏତିକ ସବୁ ଆସିଛି ଖାତା। ମୋ କ୍ଲାସମେଟ୍ ଖାତା ଗୁଡ଼ା ଆସିଛି। ଏଇଟା ଆସିଛି ଗୁଡ଼ା ଷ୍ଟୁଡେଣ୍ଟ
ଡୁପ୍ଲିକେଟ୍।
ଷ୍ଟଡି ମେଟ୍, ଷ୍ଟଡି ମେଟ୍, ଷ୍ଟଡି ମେଟ୍। ଏଇଟା କ'ଣ ବାବା କରିଦେବୁ ଏଇଟା ପୁଅ? ଏଇଟା କ'ଣ ଯୋଉ ଅଠାଟା କରିଦେବ ନା? ଏଇଟା ଅଠାଟା ନା?
ବ୍ଲୁ କଲରର
ଆଉ ଷ୍ଟାପଲର ଆଣିଛ କି ନାଇଁ? ଷ୍ଟାପଲର ତା ପିନ୍ ଗୁଡ଼ା ସରିଯାଇଥିଲା, ଆଣିଛୁ କି?
ନା।
ଆଣିନୁ? ଚାଲ, ଦୁଇ ତିନିଟା ଖାତାରେ କଭର ଦେଇଦେବା ପେପରଟା।
ଆବା ଟିକେ ପତଳ